ଯେମିତି ଏକ୍ସଟେନସନ୍ କରାଯିବ, ଖରା ବଢ଼ୁଛି, ସେପଟେ ଟେମ୍ପରେଚର ହାଇକ୍ ହେଲାଣି, ସ୍କୁଲମାନଙ୍କର ଛୁଟି ବର୍ଦ୍ଧିତ ହେବ କି ସେ ପିଲାମାନଙ୍କର?
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ବହି କିଣା ନେଇକି ପହଞ୍ଚୁନି ପିଲାଙ୍କ ପାଖରେ ବହି, ଅଭିଯୋଗ ଆସୁଛି। କେମିତି ଦେଖୁଛନ୍ତି ସାର୍? ପିଲା ବିରୋଧୀ ବି ସେପଟେ କହିଲେଣି ଯେ ବହି ପହଞ୍ଚୁନି, ପିଲାମାନେ ପାଠ ପଢ଼ିବେ କେମିତି?
ବିରୋଧୀର କାମ ହେଲା ସବୁବେଳେ ବିରୋଧ କରିବା, କିନ୍ତୁ ସରକାର ଯାହା ସରକାରଙ୍କର ଯେଉଁ କାମ କରିବା କଥା ସରକାର ସେ କାମ କରୁଛନ୍ତି, ବିଭାଗ ସେ କାମ କରୁଛି। ବର୍ତ୍ତମାନ ଆମେ 90% ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଅଳ୍ପ କିଛି ବହି ଯେଉଁ ବାକି ଅଛି, ସେ ବି ଏ ଛୁଟି ପୂର୍ବରୁ ବହି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।